ଗୁଳିମାଡ଼ କରି ବ୍ୟବସାୟୀଙ୍କଠାରୁ ଟଙ୍କା ଲୁଟ୍ ହୋଇଛି। କେନ୍ଦୁଝର ଟାଉନ ଥାନା ବାମ୍ଫରା ରେଲୱେ ଓଭରବ୍ରିଜ୍ ନିକଟରେ ଗୁଳିମାଡ଼ କରି ବ୍ୟବସାୟୀଙ୍କଠାରୁ 15,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ରାତି 10ଟାରେ ବ୍ୟବସାୟୀ ଦିଲ୍ଲୀପ ବେହେରା ନିଜର ହାର୍ଡୱେର ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ। ଓଭରବ୍ରିଜ୍ ନିକଟରେ ଝାଡ଼ଖଣ୍ଡ ନମ୍ବର ଥିବା ଦୁଇଟି କଳା ପଲସର ମୋଟରସାଇକେଲରେ ଚାରିଜଣ ଆସି ତାଙ୍କୁ ଅଟକାଇଥିଲେ। ପରେ ଗୁଳିମାଡ଼ କରି ଟଙ୍କା ଏବଂ ମୋବାଇଲ ଫୋନ୍ ନେଇ ଫେରାର ହୋଇଯାଇଥିଲେ। ଦିଲ୍ଲୀପଙ୍କ ପେଟ ଏବଂ ହାତରେ ଘଷି ହୋଇ ଗୁଳିଟି ପଳାଇଥିଲା। ଆହତ ଅବସ୍ଥାରେ ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଟାଉନ ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ଯେଭଳି ଭାବରେ ବ୍ୟବସାୟୀଙ୍କୁ ଲୁଟ୍ କରାଯାଇଛି, ତାଙ୍କର ଟଙ୍କା ମୋବାଇଲ ଛଡ଼ାଯାଇଛି, ପ୍ରକୃତରେ ଘଟଣା କ'ଣ ଥିଲା, କେତେବେଳେ ଲୁଟ୍ ହୋଇଛି?
ଲକ୍ଷ୍ମୀନାରାୟଣ, ଗତକାଲି ପ୍ରାୟ 10ଟା ବେଳେ ଗୋଟେ ନିଛାଟିଆ ଜାଗା ଦେଖିକିରି, ଯୋଉ ବାଁପାର ରେଲୱେ ଯୋଉ ଓଭରବ୍ରିଜ ଅଛି, ସେଠି କେହି ଲୋକ ନଥିଲେ। ପ୍ରାୟ ରାତି 10ଟା ବେଳେ ଗୋଟେ ନିଛାଟିଆ ସ୍ଥାନ। ତେଣୁ ଯେତେବେଳେ ଦିଲ୍ଲୀପ ବେହେରା ଡିମ୍ବୋ ଗାଁର ଫେରୁଥିଲେ ତାଙ୍କ ଘରକୁ, ହାର୍ଡୱେୟାର ଦୋକାନ ବନ୍ଦ କରିକି, କେନ୍ଦୁଝର ସହରରେ ତାଙ୍କର ଗୋଟେ ହାର୍ଡୱେୟାର ଦୋକାନ ଅଛି, ଏହି ସମୟରେ ହିଁ ଦୁଇ ଜଣ ଦୁଇଟି କଳା ପଲସରରେ ଚାରି ଜଣ ଲୋକ ଆସିଥିଲେ, ତାଙ୍କୁ ଅଟକେଇଥିଲେ, ପଇସା ମାଗିଥିଲେ। ସେ ଯେମିତି ପଇସା ଦେଇନଥିଲେ, ଗୋଟେ ଗୁଳି ଫାୟାରିଂ ହେଇଥିଲା। ସୌଭାଗ୍ୟବଶତଃ ସେ ଗୁଳି ତାଙ୍କ ଜଷ୍ଟ ତାଙ୍କ ଶରୀରରେ ଘଷିକି ପଳେଇଥିଲା ଏବଂ ଖବର ପାଇ ପୋଲିସ, ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା, ତାଙ୍କୁ ଉଦ୍ଧାର କରିକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଥିଲା। ଏବଂ ତାଙ୍କର ଯାହା କହିବା କଥା, ଦିଲ୍ଲୀପ ବେହେରାଙ୍କ ଯାହା କହିବା କଥା ଯେ ଚାରି ଜଣ ଲୋକ ଆସିଥିଲେ କଳା ପଲସରରେ ଏବଂ ସେଇ ପଲସର ସେ ନମ୍ବର ବି ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଟାଉନ ଥାନା ପୋଲିସ ନାକାବନ୍ଦୀ କରିକି ଖୋଜୁଛି, କିନ୍ତୁ କାହାକୁ ସେ ସମ୍ପର୍କିତ କୌଣସି ବ୍ୟକ୍ତିଙ୍କୁ ପାଇ ଯାହା ପୋଲିସ ସୂଚନା ଦଉଛି।
ଅଭୟ, ଯେଭଳି ଭାବରେ ଟଙ୍କା ଲୁଟ୍ କରାଯାଇଛି, ମୋବାଇଲ ଲୁଟ୍ କରାଯାଇଛି, କେତେ ଟଙ୍କା ପ୍ରକୃତରେ ଥିଲା ତାଙ୍କ ପାଖରେ ଏବଂ କେତେ ଟଙ୍କା ଲୁଟ୍ ହୋଇଛି ଜାଣିବାକୁ ଚାହିଁବୁ।
ଲକ୍ଷ୍ମୀନାରାୟଣ ହାର୍ଡୱେୟାର ଦୋକାନ କରନ୍ତି ଏବଂ ଅନ୍ୟ ଦିନମାନଙ୍କରେ ତାଙ୍କ ପାଖରେ ଅଧିକ ଟଙ୍କା ଥାଏ, କିନ୍ତୁ ତାଙ୍କ ଯାହା କହିବା କଥା ସେଦିନ ମାତ୍ର ଗତକାଲି 15,000 ଟଙ୍କା ଥିଲା ଏବଂ 15,000 ଟଙ୍କା ଛଡ଼େଇ ନେଇଥିଲେ ଏବଂ ମୋବାଇଲଟି ମଧ୍ୟ ଛଡ଼େଇ ନେଇଥିଲେ ଏବଂ ସୌଭାଗ୍ୟବଶତଃ ଗୁଳି ତାଙ୍କ ଦେହରେ ବାଜିନି। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଛାଡ଼ି ଦିଆହେଇଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଅଭୟ ଅଧିକ ସୂଚନା ପାଇଁ। ଅଭୟ ମହାପାତ୍ର ଯାହା ସୂଚନା ଦେଉଥିଲେ ଯେ ଗୁଳିମାଡ଼ କରି ବ୍ୟବସାୟୀଙ୍କଠାରୁ ଲୁଟ୍ ହୋଇଛି, 15,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଦୁଇଟି କଳା ପଲସରରେ ଚାରିଜଣ ଦୁର୍ବୃତ୍ତ ଆସି ଟଙ୍କା ଏବଂ ମୋବାଇଲ ଫୋନ୍ ଲୁଟ୍ କରି ଫେରାର ହୋଇଯାଇଛନ୍ତି। ପୋଲିସ ତଦନ୍ତ ଜାରି ରହିଛି।